ଦର୍ଶକ ବନ୍ଧୁ, ପ୍ରଧାନ ସେବକ ଦେଶର ଚୌକିଦାରଙ୍କର ମୁଖା ଖୋଲିଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଧନ୍ୟବାଦ ଦେବାକୁ ଚାହୁଁଛୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ।
ଦର୍ଶକ ବନ୍ଧୁ, ଦେଶର ରାଜଧାନୀ ହେଉଛି ଦିଲ୍ଲୀ, ଆଉ ସେଇ ଦିଲ୍ଲୀରେ ଅକ୍ସିଜେନ ମିଳୁନି, ହସ୍ପିଟାଲରେ ରୋଗୀଙ୍କ ପାଇଁ ବେଡ୍ ନାହିଁ। ଆଉ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବାରମ୍ବାର ହାତ ଯୋଡ଼ି ପ୍ରଧାନ ସେବକଙ୍କୁ ନିବେଦନ କରୁଛନ୍ତି ଯେ ଦିଲ୍ଲୀର କୋଟାକୁ କମ ସେ କମ ଦିଆଯାଉ, ଦିଲ୍ଲୀର ପ୍ରାପ୍ୟ ଦିଲ୍ଲୀକୁ ଦିଆଯାଉ। ଓଡ଼ିଶା, ପଶ୍ଚିମବଙ୍ଗ ସହାୟତାର ହାତ ବଢ଼େଇଲେ, କିନ୍ତୁ ଖୁଦ ପ୍ରଧାନ ସେବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀବାସୀଙ୍କ ଜୀବନ ରକ୍ଷା କରିବା ପାଇଁ ତୁରନ୍ତ କୌଣସି ନିଷ୍ପତ୍ତି ନେଲେ ନାହିଁ। କଣ କହିଲେ ଯେ ଅକ୍ସିଜେନ ଏକ୍ସପ୍ରେସ ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ଅକ୍ସିଜେନ ଏକ୍ସପ୍ରେସ ଯଦି ଆରମ୍ଭ ହେଲା, ତାହେଲେ ଦିଲ୍ଲୀରେ ଆଜି ଯାଏ କାହିଁକି ଅକ୍ସିଜେନର ଅଭାବ ଦେଖା ଦଉଛି? ଦେଶର ରାଜଧାନୀ ଦିଲ୍ଲୀକୁ କାହିଁକି ମରଣ ଯନ୍ତା ତିଆରି କରାଯାଇଛି? ଆଜି ସାରା ଓଡ଼ିଶା, ସାରା ଦେଶ ଜାଣିବାକୁ ଚାହୁଁଛି। ଆପଣ ତ ଦିଲ୍ଲୀବାସୀ ପାଇଁ ଦରଦ ଦେଖେଇ ନାହାନ୍ତି, ଆଉ ସାରା ଦେଶବାସୀଙ୍କ ପାଇଁ ଆପଣଙ୍କର ଦରଦ କଣ? କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର 150 ଟଙ୍କାରେ ଟୀକା କିଣିବେ ଆଉ ରାଜ୍ୟ ସରକାରଙ୍କୁ 400 ଏବଂ 600 ଟଙ୍କାରେ ଟୀକା ବିକ୍ରି କରିବେ। ଦର୍ଶକ ବନ୍ଧୁ, କେନ୍ଦ୍ର କଣ ବ୍ୟବସାୟ କରିବ, ବେପାର କରିବ ରାଜ୍ୟମାନଙ୍କ ସହିତ? ପ୍ରଧାନ ସେବକ ଆସିଛନ୍ତି ବ୍ୟବସାୟ କରିବା ପାଇଁ ରାଜ୍ୟବାସୀଙ୍କ ସହିତ। ଆପଣ 150 ଟଙ୍କାରେ ଭ୍ୟାକ୍ସିନ କିଣିବେ ଆଉ ତାକୁ ରାଜ୍ୟକୁ 400 ଟଙ୍କା, 600 ଟଙ୍କାରେ ବିକ୍ରି କରିବେ। ଇଏ କି ପ୍ରକାର ମାନସିକତା ଦର୍ଶକ ବନ୍ଧୁ?
ଇଏ ବେପାରୀ ମାନସିକତା ସୁନୀଲ ବାବୁ। ବ୍ୟବସାୟ କରିବେ, ଲାଭ ଆବଶ୍ୟକତା
ଆପଣ ୱାନ୍ ନେସନ ୱାନ୍ ଟୀକା,
କିନ୍ତୁ ଦର ଅଲଗା ଅଲଗା।
କିନ୍ତୁ ଦର ଅଲଗା। କାହାକୁ ଶୋଷିବା ପାଇଁ ଚାହୁଁଛନ୍ତି ପ୍ରଧାନ ସେବକ? ରାଜ୍ୟମାନଙ୍କ ସହିତ ବେପାର କରିବେ। ଯୋଉ ପ୍ରଧାନ ସେବକ ଆଗୁଆ ସୂଚନା ପାଇପାରିଲେ ନାହିଁ ଯେ ଦେଶରେ ଏକ ଭୟଙ୍କର ସ୍ଥିତି ଉପୁଜିବାକୁ ଯାଉଛି, କରୋନାର ଦ୍ୱିତୀୟ ଲହର ଦ୍ୱାରା ଅନେକ ଲୋକଙ୍କର ଅକାଳରେ ଜୀବନ ଚାଲିଯିବ, କିଏ ତାର ମାକୁ ହରେଇବ, କିଏ ତା ବାପାକୁ ହରେଇବ, କିଏ ତା ସ୍ୱାମୀକୁ ହରଉଛି, କିଏ ତା ଭାଇକୁ ହରଉଛି, କିଏ ତା ପୁଅକୁ ହରଉଛି। କିନ୍ତୁ ପ୍ରଧାନ ସେବକ ପଶ୍ଚିମବଙ୍ଗରେ ଲୋକଙ୍କ ଜୀବନ ସହିତ ଖେଳ ଖେଳିଲେ। ଏତେ ବଡ଼ ଭୟଙ୍କର ରୂପ ବର୍ତ୍ତମାନ କରୋନା ସାରା ଦେଶରେ ବ୍ୟାପିବାର ଲାଗିଛି, ମହାତାଣ୍ଡବ ଖେଳୁଛି। ଦର୍ଶକ ବନ୍ଧୁ, ଦେଶର ମୁଖିଆ ପ୍ରଧାନ ସେବକ କେମିତି ଜାଣିପାରିଲେନି ନା ଜାଣି ଶୁଣି ଦେଶବାସୀଙ୍କ ଜୀବନ ସହିତ ଖେଳ ଖେଳିବା ଆଉ ରାଜନୈତିକ ପତିଆରାକୁ ଜାହିର କରିବା ଆଉ ରାଜ୍ୟ ଦଖଲ ନିଶାରେ ଲୋକଙ୍କ ଜୀବନ ନେବା, ଲୋକଙ୍କ ଜୀବନ ସହିତ ଖେଳ ଖେଳିବା, ଯାହାକୁ ନେଇକି ଆଜି ବିଭିନ୍ନ ଅଦାଲତ, ବିଭିନ୍ନ ବରିଷ୍ଠ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ବରିଷ୍ଠ ସାମ୍ବାଦିକ ସମସ୍ତେ ତମାମ ପ୍ରଶ୍ନ ଉଠାଉଛନ୍ତି ଇଏ ପ୍ରଧାନ ସେବକ କଣ କଲେ? ମୁଣ୍ଡ ଉପରେ କରୋନା ସତର୍କ ଘଣ୍ଟି ଭାବେ ବାରମ୍ବାର ସତର୍କ କରୁଛି ଯେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ।
ଆଉ ସେଇ ସତର୍କତା ପରେ ବି ଦେଶର ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ, ଆସାମ, କେରଳରେ ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ବିନା ସତର୍କ, ବିନା ସଚେତନତାରେ ଆପଣ ନିର୍ବାଚନୀ ସଭା କଲେ କେବଳ ଆପଣଙ୍କ ପାର୍ଟି ପାଇଁ। ଥରେ ବି ଭାବିଲେନି ମାଟି କଥା। ଆଜି ସାରା ଓଡ଼ିଶା ପଚାରୁଛି ଦର୍ଶକ ବନ୍ଧୁ ଯେ ଇଏ କି ପ୍ରକାର ମାନସିକତା? ସାଧାରଣ ଲୋକଙ୍କ ଜୀବନର ମୂଲ୍ୟ ପ୍ରଧାନ ସେବକଙ୍କ ପାଇଁ କିଛି ନୁହେଁ, ବିଜେପି ନେତାଙ୍କ ପାଇଁ କିଛି ନୁହେଁ। କେବଳ ନିଶା, କିଭଳି ଆମେ ଗୋଟେ ପରେ ଗୋଟେ ରାଜ୍ୟ ଦଖଲ କରିବୁ, ରୋଡ ଶୋ କରିବୁ, ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ନିର୍ବାଚନୀ ସଭା କରିବୁ। ପ୍ରଧାନ ସେବକ ଚାହିଁଥିଲେ ଭର୍ଚୁଆଲ ରାଲି କରିପାରିଥାନ୍ତେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖନ୍ତୁ, ବାଲେଶ୍ୱର ଗଲେନି, ତିର୍ତ୍ତୋଲ ଗଲେନି କି ପିପିଲି ମଧ୍ୟ ଗଲେ ନାହିଁ। କଣ ବାର୍ତ୍ତା ଦେଲେ? ମୁଁ ଲୋକଙ୍କ ଜୀବନ ସହିତ ଖେଳ ଖେଳିବା ପାଇଁ ଚାହେଁ ନା। ଏ ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଆଜି ପ୍ରଧାନ ସେବକଙ୍କ ଉପରେ ହଜାରେ ପ୍ରଶ୍ନ ଉଠଉଛି। ଯୋଉଠି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର, ତିର୍ତ୍ତୋଲ, ପିପିଲି ଗଲେ ନାହିଁ ଏବଂ ତାଙ୍କର ବାର୍ତ୍ତା ହଉଛି ଯେ ସେ ଲୋକଙ୍କ ଜୀବନ ସହିତ ଖେଳ ଖେଳିବେ ନାହିଁ, ଆଉ ପ୍ରଧାନ ସେବକ କଣ କଲେ ଦର୍ଶକ? ପଶ୍ଚିମବଙ୍ଗ, ଆସାମ, ବାଂଲାଦେଶ, କେରଳ ଏଭଳି ଅନେକ ରାଜ୍ୟକୁ ଯାଇ ନିର୍ବାଚନୀ ପ୍ରଚାର କଲେ। କୌଣସି ସଚେତନତା ନାହିଁ, କୌଣସି ସତର୍କତା ନାହିଁ। ବିଚାର ଆପଣଙ୍କ ଦର୍ଶକ।